ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱାମୀ ପ୍ରଭୁଙ୍କର ଅଲୌକିକ କଥା ମୋ ଜୀବନରେ ବହୁତ କଥା ଅଛି। ମୁଁ ଥରେ ଘରେ ଶୋଇଥାଏ, ଶୋଇବା ଭିତରେ କ'ଣ ହେଲା, ମୋ ଗୋଡ଼ ହାତ ବାଁ ପଟ ହାତ ଗୋଡ଼ ଝିମି ଝିମି ହେଇଗଲା। ଝିମି ଝିମି ହେଇଗଲା ପରେ ମୁଁ ମନେ ଭାବିଲି, ମୁଁ କହିଲି ବାଁ ପଟଟା ଶୋଇଥିଲି ବୋଧେ ମୋ ହାତଟା ଗୋଡ଼ଟା ବୋଧେ ଝିମି ଝିମି ହେଇଗଲା। ଆଉ ତାପରେ କ'ଣ ହେଲା, ମୁଁ ସେଠୁ ପ୍ରଭୁଙ୍କର ବୀଜ ମନ୍ତ୍ର ଜପିଲି। ଜପିବା ପରେ ମୋ ମନରେ ଟିକେ ସାହସ ହେଲା, ପ୍ରଭୁ କରିବେ। ଆଉ ଏଇ ଚିନ୍ତାଧାରା ନେଇ ସେଠୁ ଉଠିଲି। ଉଠିକିରି ଏଇ ଯେଉଁ ଗଗନ ଭାଇ ଆସିଲେ, ପୂଜକ ଆମର ମୁଖ୍ୟ ପୂଜକ, ସେଇ ଭାଇକି କହିଲି, ମୁଁ କହିଲି ଭାଇ ଆଉ କ'ଣ କରିବା, ଖରାଦିନ ହେଇଥାଏ, କ'ଣ କରିବା, ଆଉ ଟିକେ ମୁଁ ଟିକେ ମେଡ଼ିକାଲ ଯିବି। ଆଉ ସେ ସେଠୁ ହସିଲେ। ମୁଁ ଭଲ ଚାଲୁଥାଏ, ଭଲ ସବୁ ମାନେ ମୋ ଶରୀରଟା ଭଲ ଥାଏ। ତାପରେ କ'ଣ ହେଲା, ଗଗନ ଭାଇକି ନେଇକି ଗଲି। ଗଗନ ଭାଇଙ୍କ ସାଇକେଲରେ ମୁଁ ଗଲି। ଆଉ ଯିବା ପରେ ତାଙ୍କ ପଛରେ ବସିଲି, ସେ ଚଲେଇଲେ। ଯିବା ପରେ କ'ଣ ହେଲା, ଯାଇ ପହଞ୍ଚିଲି। ଆମର ଗୋଟେ ଛକ ଅଛି, ଛକ ପାଖରେ ଜଣେ ମେଡ଼ିସିନ ଷ୍ଟୋର କରିଛନ୍ତି, ତାର ପାଖରେ ପହଞ୍ଚିଲି। ପହଞ୍ଚିଲି ଯେମିତି ମୋ ମନ ସେ ପର୍ଯ୍ୟନ୍ତ ଭଲ ଥାଏ, ପ୍ରଭୁ ତ ଅଛନ୍ତି, ଆଉ ଏଇ କଥାଟା ଚିନ୍ତାଧାରା କରି ପହଞ୍ଚିଲି। ପହଞ୍ଚିବା ପରେ ସେଠୁ ତାପରେ କହିଲେ, ମୁଁ କହିଲି ଟିକେ ମୋର ଦେଖିଲ କ'ଣ ମୁଣ୍ଡଟା କାହିଁ ଗୋଟେ ସାଇଟିକା କାହିଁ ଝିମି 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 ହେଉଛି, ଟିକେ ଦେଖିଲ। ତାପରେ ଦେଖିଲେ, ଦେଖିବା ପରେ ସେ ଦେଖିଲେ ଯେ ବ୍ଲଡ଼ ପ୍ରେସରଟା ଏଭଳି ବଢ଼ିଯାଇଛି, ଘରୁ ବାହାରିବା ବି ବଡ଼ କଷ୍ଟ। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ତମେ ଏପର୍ଯ୍ୟନ୍ତ କେମିତି ଆଇଲ? ମୁଁ କହିଲି କେମିତି ଆସିଲି କ'ଣ, ସେ ଭାଇ ଜଣେ ସାଇକେଲରେ ନେଇକି ଆସିଲେ, ଆଉ ଖରାଦିନ ହେଇଥାଏ ସାଇକେଲରେ ନେଇକି ଆସିଲେ। ଆଉ ତୁମେ ଆସିପାରିବା କଥା ନୁହଁ, ଏପର୍ଯ୍ୟନ୍ତ କେମିତି ଆସିଲ? ଆଉ ମନଟା ଟିକେ ଦୁର୍ବଳ ହେଇଗଲା। ଦୁର୍ବଳ ପରେ ତାପରେ ପ୍ରଭୁଙ୍କ ଉପରେ ମୋର ଭରସା ଥାଏ, ପ୍ରଭୁ ଅଛନ୍ତି, ଯାହା ହେବ କ'ଣ ଅଛି। ସେଠୁ ଏମିତି ଆସିକି ସେଠୁ ଘରକୁ ଆସିଲି। ଘରକୁ ଆସିକି ରହିଲି। ରହିବା ପରେ ତାପରେ ପ୍ରଭୁଙ୍କୁ ସେମିତି ଡାକେ, ମୁଁ କହିଲି ପ୍ରଭୁ କ'ଣ ଏମିତି ହେଇଗଲା, ଏଇସବୁ ଚିନ୍ତାଧାରା ଭିତରେ ସେଠୁ ତାପରେ ମେଡ଼ିକାଲ ଗଲି। ମେଡ଼ିକାଲ ଯେମିତି ଯିବା ପରେ ସେଠୁ ମେଡ଼ିକାଲ କହିଲେ ତୁମର ପାରାଲିସିସ୍ ହେଇଯାଇଛି, ହେଇଗଲାଣି। ଆଉ ମନ ଭାରି ଦୁର୍ବଳ ଆଜ୍ଞା, ମନ ଭାରି ଦୁର୍ବଳ ଆସିଲା।
କି ଡକ୍ଟର କହିଲେ?
ଦୁର୍ବଳ ଯେମିତି ଆସିଲା, ତାପରେ ସେଠୁ କହିଲେ ଗୋଟେ ହେମୋପାତି ସେଠୁ ଡାକ୍ତର ପାଖକୁ ଗଲି। ହେମୋପାତି ସେଠୁ କହିଲେ ସେ ଗୁଡ଼ାଏ ବଟିକା ଆଉ ଏ ଯେଉଁ ଇଞ୍ଜିନ୍ ମାର୍କା ସୋରିଷ ତେଲ, ଖରାଦିନ ହୋଇଥାଏ, ସେ କି ସେଠୁ ଆଣିକି ଜୀବନ ବିକଳରେ ସେଠୁ ଘଷିଲି। ଆଉ ଖରାଦିନେ ଗାଧୁଆ ନାହିଁ ପାଧୁଆ ନାହିଁ, କେମିତି କ'ଣ ରହିବି, ଏମିତି ସେଠୁ ଭାରି ବିରକ୍ତ ଲାଗିଲା। ଆଉ 2 ମାସ ଖଣ୍ଡ ଘଷିବା ପରେ ଗରମ ହାତ, ଦେହ ହାତ ପୁରା ଗରମ ହେଇଯିବ ଯେମିତି, ମୋତେ କିଛି ବୁଦ୍ଧିବାଟ ଦେଖାଯିବ ନାହିଁ, ମୁଣ୍ଡରେ ଗୋଟେ ଅଲଗା ପ୍ରକାର ଚାଲି ଆସିଲା। ଆଉ ଆସିବା ପରେ ତାପରେ କ'ଣ ହେଲା, କିନ୍ତୁ ଠାକୁରଙ୍କ ପାଖରେ ମୁଁ ସବୁ ସମୟରେ ମୁଣ୍ଡିଆ ମାରେ। କର୍ମଧାରା ଯଦିଓ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ନ କରିପାରେ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରେ, ଗାଧୋଇ ପାଧେଇକି ମୁଣ୍ଡିଆ ମାରେ, ପ୍ରଭୁଙ୍କୁ ଜଣାଏ। ତାପରେ ପୁଣି ମେଡ଼ିକାଲ ଗଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବା ପରେ ମେଡ଼ିକାଲ ସେଠୁ ଦେଖିଲା, କହିଲେ ତୁମେ ECG କର, ବ୍ଲଡ଼ ପରୀକ୍ଷା କର, ତାପରେ ଏମିତି ସବୁ ଅଲ୍ଟ୍ରାସାଉଣ୍ଡ, ଏମିତି ବହୁତ କଥା କହିଲେ। ଆଉ କହିବା ପରେ କିଛି ଦିନ ସେଠୁ ତାପରେ ମନ ଭିତରେ ଗୋଟେ ରହିଲା। ତାପରେ ସବୁ ଫଟୋ ଉଠେଇବା, ଏଠୁ ECG କରିବାଟା ସବୁ କଲି। କରିବା ପରେ ତା କିଛି ଦିନ ପରେ ସେଠୁ ତାପରେ ଏଇ ସେ ଫଟୋ ସେଗୁଡ଼ା ସବୁ ଦେଖି ସେ କହିଲେ ତୁମର ତ କିଛି ହେଇନି।
କିଏ କହିଲେ କିଛି ହେଇନି?
ସେ ଡାକ୍ତର କହିଲେ ତୁମର ତ କିଛି ହେଇନି, ତୁମକୁ କିଏ କହିଲା ହେଇଯାଇଛି ପାରାଲିସିସ୍ ହେଇଛି ବୋଲି, ତୁମର ତ କିଛି ହେଇନି। ଗାଁରେ ବି ଆମର ଗୁରୁ ଭାଇମାନେ ସେମାନେ ବହୁତ ମନ ଦୁଃଖ କଲେ, କହିଲେ ଗୋଟେ ବଗୁଲା ଭାଇ ଗୋଟେ ପାରାଲାଇସ୍ ହେଇଗଲେ, ଏମିତି ବହୁତ ମନ୍ଦ। ବାହାର ଗୁରୁ ଭାଇ ଯେଉଁମାନେ ଶାଖା ଅଛି ସେମାନେ ବି କହନ୍ତି କି ଭାଇ ତୁମର ପାରାଲାଇସ୍। ମୁଁ କହିଲି ନାଇଁ ତ, ଏସବୁ କିଛି ହେଇନାହିଁ। ତାପରେ ଡାକ୍ତର ସବୁ ଏସବୁ କହିଲେ, ଆଉ କହିଲେ ନାଇଁ ନାଇଁ ତୁମର କିଛି ହେଇନାହିଁ, ତୁମର ଟିକେ ନର୍ଭ ଟିକେ ଦୁର୍ବଳ ହେଇଯାଇଛି, ଆଉ ତୁମେ ଟିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନିଅ, ନେଲେ ଭଲ ହେଇଯିବ, ମେଡ଼ିସିନ ଯେଉଁ ଭିଟାମିନ୍ ଫିଟାମିନ୍ ନେଲେ ଭଲ ହେଇଯିବ। ତାପରେ ପ୍ରଭୁଙ୍କର ଦୟାରୁ ସମ୍ପୂର୍ଣ୍ଣ ଏବେ ଭଲ। ଆଉ ଏଇଟା ମୋର ପ୍ରଥମ ଅନୁଭୂତି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଆମେ ଥରେ ଭିକ୍ଷାରେ ଯାଇଥିଲୁ, ଆମର ସତ୍ସଙ୍ଗ ବୋଲି ଭିକ୍ଷାରେ ଯାଇଥିଲୁ। 3 ଜଣ ଭାଇ ଯାଇଥିଲୁ। 3 ଜଣ ଭାଇ ଯିବା ଭିତରେ କ'ଣ ହେଇଛି ନା, ବାଟରେ ଭିକ୍ଷା କରି ଆସିଛୁ, ଖରାଦିନ ହେଇଥାଏ ଏଇ ସମୟ ବୋଧେ। ଆଉ ଆସିଲା ବେଳେ ବାଟରେ କ'ଣ ହେଇଛି, ଟିକେ ପଇସା ପତ୍ର ପ୍ରବଳ ଅଭାବ ଥାଏ। ଅଭାବ ପରେ କ'ଣ କେମିତି ହେବ ଠାକୁରଙ୍କ ସତ୍ସଙ୍ଗ ଏମିତି। ଆଉ ଆସିଲା ବେଳକୁ ବାଟରେ ଗୋଟେ ଲକେଟ୍ ପଡ଼ିଛି, ସୁନା ଲକେଟ୍ଟା ପଡ଼ିଛି। ତାପରେ ସେ ଭାଇମାନେ, ମୁଁ ସେଇଠୁ ତାଙ୍କୁ ସୁନା ବୋଲି ମୁଁ କିଛି ଜାଣିନଥାଏ। ତାପରେ କ'ଣ ମୁଁ ତାକୁ ଉଠେଇକି ଗୋଟେ ଭାଇକୁ ଦେଲି। ମୁଁ କହିଲି ଭାଇ ଦେଖିଲ ଏଇଟା କ'ଣ ଗୋଟେ ସୁନା ଠାକୁର ଦେଲେଣି, ଆଉ ବଢ଼ିଆ ଭାବରେ ସତ୍ସଙ୍ଗ ହେବ। ଆଉ ସେ ସୁନା ସେ ଗୋଟେ ଲକେଟ୍ ସବୁ ନେଇକି ଆସିଲି। ନେଇକି ଆସିବା ପରେ କ'ଣ ହେଇଛି, ସେଠୁ ସେ କହିଲା ସେ ସୁନା ନୁହଁ, ସେଇଟା ଗୋଟେ ରୋଲ୍ ଗୋଲ୍ଡ, ତୁମେ ଫୋପାଡ଼ି ଦେଉନ, ସେଇଟା କ'ଣ ଧରିକି ଆସ। ମୁଁ ସେଇଠୁ ଆଉ ଗୋଟେ ପକେଇଦେଲି ସତ, ସେ ଯେମିତି ଫୋପାଡ଼ିବା ପରେ ସେ ପୁଣି ପାଖକୁ ଚାଲି ଆସିଲା, ରୋଡ଼କୁ ପୁଣି ପଳେଇ ଆସିଲା। ଯେମିତି ପଳେଇ ଆସିଲା ମୁଁ ସେଇଠୁ ତା ପକେଟରେ ପକେଇଲି, ସୁନା ବୋଲି ଆମର ଭାବନା ନଥାଏ, ନେଇକି ଆସିଲି। ତାପରେ ଆମର ଏଠି ଗୋଟେ କଣ୍ଟ୍ରାକ୍ଟର ନାଳି କାମ କରୁଥାଏ, ତାକୁ ମୁଁ ସିଧା ଯାଇ ଦେଖେଇଲି, ବହୁତ ଲୋକ କାମ କରୁଥାନ୍ତି, ଦେଖେଇଲି। ମୁଁ କହିଲି ଭାଇ ଦେଖିଲ ଏ ସୁନା ଦାମଟା କେତେ ହେବ? ଆମର କିନ୍ତୁ ବିଶ୍ୱାସ ନଥାଏ ସୁନା ବୋଲି।
କିନ୍ତୁ ଗୋଟେ ଅନୁମାନରେ କହିଥିଲେ ଯେ ସୁନା ରେଟ୍ କେତେ ହବ।
ଆମେ ବିଶ୍ୱାସ ନାହିଁ। ମୁଁ ଗୋଟେ ଯାଉଥିଲି ଠାକୁରଙ୍କର ଗୋଟେ ଇଏ ମାନେ ଖୁସିରେ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଏ ସୁନାଟା ଦେଖିଲ କେତେ? ସେ ସେଇଠୁ ତା ମନରେ ଭାବିଲା, କହିଲା ଦେଖିଲା, ଦେଖିକି କହିଲା ମୋତେ, କହିଲା ସନ୍ଧ୍ୟାବେଳକୁ ମୁଁ ଘରକୁ ଚାଲୁନୁ ଟିକେ ମୋର, ଏମିତିକିରି କହିଲା, ଟିକେ ଘରକୁ ଟିକେ ଚାଲୁନୁ। ମୁଁ କହିଲି ଘରକୁ ଯିବା, ତମେ ଏଇଠି କହୁନ କ'ଣ ଏଇଟା ପ୍ରକୃତ ସୁନା କି ନୁହଁ କ'ଣ କୁହ? କହିଲା ଏଇଟା ବହୁତ ଦାମିକା ସୁନାଟା। ମୁଁ କହିଲି ସୁନାଟା, ମୁଁ କହିଲି ପଇସା ପତ୍ର କ'ଣ ଦେବ କହୁନ, ଆମେ ଠାକୁରଙ୍କ କାମ ହେଉଛି କରିଦେବା, ଆଉ ପଇସା ପତ୍ର ଦେବା କଥା କହୁନ। କହିଲା କ'ଣ ଆଉ କହିବି, ତୁ ଗୋଟେ କାମ କର ଦେଇଥା, ମୁଁ ଟଙ୍କା 3000 ଖଣ୍ଡେ ଦେବି। ମୋ ମନରେ ଗୋଟେ ଲୋଭ ଆସିଲା, ମୁଁ କହିଲି ବୋଧେ ଏଇଟା ସୁନାଟା। ଆଉ ତାପରେ କ'ଣ ହେଲା, ଆମ ଘର ପାଖରେ ଅୟ ଛକରେ ସେଠି ଗୋଟେ ଦୋକାନ ଥାଏ। ମୁଁ ସେଠୁ ସକାଳୁ ସକାଳୁ ଗଲି ତା ପାଖକୁ। ଯେମିତି ଗଲି ସେ କହିଲା, ଦେଖିଲା, କହିଲା ଏଇଟା 7000 ଖଣ୍ଡେ ଟଙ୍କା ହେବ ଏ ସୁନାଟା। 7000 ଖଣ୍ଡେ ଟଙ୍କା ହେବ ଏଇଟା, ଆଉ ତୁମେ ଗୋଟେ କାମ କର ନିଅ ଦିଅ। ଆଉ ତାପରେ ସେ 7000 ଟଙ୍କା ଦେଲା, ସେ ଘରୁ ଆଣିକି ସେଠୁ 7000 ଟଙ୍କା ଦେଲା। ଦେଲା ପରେ ମନରେ ଗୋଟେ ଇଏ ଆସିଲା, ମୁଁ କହିଲି 7000 ଟଙ୍କା ଦେଲା ଯେ ଠାକୁରଙ୍କୁ ଟିକେ ନ ବୁଝିଲେ କେମିତି, ଆଶ୍ରମ ନ ବୁଝିଲେ କେମିତି ହେବ? ତାପରେ ପ୍ରଭୁଙ୍କ ପାଖକୁ ଗଲି। ଆଉ ପ୍ରଭୁ ଦେହାନ୍ତ ନ ହୋଇଥାନ୍ତି ଥାନ୍ତି, ପ୍ରଭୁଙ୍କ ପାଖକୁ ଗଲି। ପ୍ରଭୁ କହିଲେ, ହସିଲେ ଆଗ, ହସିକିରି କହିଲେ ଆସିଲ? ମୁଁ କହିଲି ଆଜ୍ଞା। ନା ତୁମେ ଗୋଟେ କାମ କର, ମୋର ସତ୍ସଙ୍ଗରେ କହୁଥିଲ ପଇସା ପତ୍ର କଥା କ'ଣ, ଆଉ ତୁମେ ତାକୁ ଖର୍ଚ୍ଚ କରୁନ, ସତ୍ସଙ୍ଗରେ ଖର୍ଚ୍ଚ କରୁନ। ମୁଁ କହିଲି ଆଜ୍ଞା ଏତିକି 700 7000 ଟଙ୍କା ହେଲା। ତାପରେ ପ୍ରଭୁ କହିଲେ ତୁମେ ଗୋଟେ କାମ କର, ଆଉ ଖର୍ଚ୍ଚ କରିବ, ଆଉ ତୁମ ପିଲାଙ୍କ ପାଇଁ ଗୋଟେ କ'ଣ କରିଦେବ। ଆଉ ତାପରେ ପ୍ରଭୁ କହିଲେ, କହିବା ପରେ ମୁଁ ଆସିଲି, ଯାହା ସତ୍ସଙ୍ଗରେ ଖର୍ଚ୍ଚ ହେଲା, ଗୋଟେ ବୃନ୍ଦାବତୀ ତିଆରି କଲୁ। ବୃନ୍ଦାବତୀ ପରେ ଆଉ ଗୋଟେ 1000 ଟଙ୍କା ବଳିଲା। 1000 ଟଙ୍କାରେ ଗୋଟେ ମୋ ଝିଅ ପାଇଁ ମୁଁ କହିଲି ଗୋଟେ ପାଉଁଜି କରିବା, ପାଉଁଜିଟି କଲି
ଠାକୁର କହିଥିଲେ ହବ ଗ୍ୟାରେଣ୍ଟି ଆଉ ବଳିବ ଆଉ।
ଆଜ୍ଞା। ତାପରେ ପାଉଁଜି କଲି। ପାଉଁଜିଟେ ହେଲା ପରେ ଏଇସବୁ ପ୍ରଭୁଙ୍କର ଲୀଳା। ଆଉ ସେ ଲୀଳା ବିଷୟରେ ବହୁତ କଥା ଆଜ୍ଞା ଅଛି, କହିଲେ କ'ଣ ସେ ସରିବ ଆଜ୍ଞା। ଆମେ ତାପରେ ସତ୍ସଙ୍ଗ ଆମର ଭାଇ ବୋଲି କରୁଥିଲେ ସତ୍ସଙ୍ଗ, 3 ବର୍ଷ ଖଣ୍ଡେ ସତ୍ସଙ୍ଗ କଲେ, ମହାଶୟ ଆସିଲେ, ସତ୍ସଙ୍ଗଟି ହେଲା। ହେଲା ପରେ ସେ ବି ଭାଙ୍ଗିଗଲେ ସବୁ। ଆଉ ତାପରେ କି ଖାଇଗଲା ନେଇଗଲା, ଏଇ ବାବଦରେ ଆଜ୍ଞା ଗୋଟେ ହେଲା ଆଲୋଚନା ପରେ ଗୋଟେ ଭଣଜା ଥାଏ ରୋହିତ ବୋଲି, ତାଙ୍କୁ କହିକି ମୁଁ ପ୍ରଭୁଙ୍କ ପାଖକୁ ଗଲି। ପ୍ରଭୁଙ୍କ ପାଖକୁ ଗଲି, ପ୍ରଭୁଙ୍କୁ କିନ୍ତୁ ମୁଁ ଯିବା ପରେ ଆମେ ଆଶ୍ରମର ନିୟମ କାନୁନ ବିଷୟରେ କିଛି ଜାଣିନଥାଉ।
କେମିତି ଗଲେ ଆମର ସତ୍ସଙ୍ଗ ହେବ, ଭଲ ମନ୍ଦ ହେବ, ସେ ବାବଦରେ କିଛି ଜାଣିନଥାଉ। ତାପରେ ପ୍ରଭୁଙ୍କ ପାଖକୁ ଗଲୁ। ପ୍ରଭୁଙ୍କ ପାଖକୁ ନ ଯାଇ ଆଶ୍ରମ ଗଲୁ। ଆଶ୍ରମ ଅଫିସ ଗଲୁ। ଅଫିସ ସେ ଆମେ ଜାଣିନାହାନ୍ତି ଗୋଟେ ଅୟର କ'ଣ ଅଛି, ଅୟର ଗଲେ ଆସୁଛନ୍ତି, ଗୋଟେ ସତ୍ସଙ୍ଗ କରିବେ, ଏମିତି କରିବେ। ସେଇମାନଙ୍କର ଧାରଣା କିଛି ହେଲାନି। କହିଲେ ତୁମେ ଯାଅ, କାଲି ଆସିବ। ତାପରେ ଆସିଲୁ। ଆସିକିରି ପୁଣି କାଲି ସକାଳୁ ଗୋଟେ ମନ ଥାଏ ଆଉ ଯେ ସତ୍ସଙ୍ଗଟା କେମିତି ହେବ ଆଉ। ତାପରେ ଆଶ୍ରମ ଗଲୁ। ଆଶ୍ରମ ଯାଇକି ପୁଣି ସେଇଠୁ ତାପରେ ପୁଣି କହିଲେ ଗୋଟେ ଦିନ ତୁମେ ଆସ। ଏମିତି ବୁଲି ବୁଲି ଆମେ ଜାଣିପାରିନଥାଉ କିଛି, କେମିତି କ'ଣ ହେବ, ଭଲ ମନ୍ଦ ହେବ, ଏସବୁ ବାବଦରେ ଆମର ଚିନ୍ତାଧାରା ନଥାଏ। ମୁଁ ପ୍ରାୟ 150 200 ଲୋକ ଥାଆନ୍ତି ଧାଡ଼ିରେ। ପ୍ରଭୁଙ୍କ ପାଖକୁ ମୁଁ ସିଧା ଗଲି। ମୁଁ ସେ ମୋ ଭଣଜା କହିଲି, ମୁଁ କହିଲି ତୁ ଏଇଠି ଥା, ମୁଁ ପ୍ରଭୁଙ୍କ ପାଖକୁ କ'ଣ ହେବ ହେବ, ନ ହେବ ନାହିଁ ଆଉ, ଏମିତି ବଡ଼ ପାଟିରେ କହିଲି। ମୁଁ କହିଲି ହେବ ହେବ, ନହେଲେ ନାହିଁ, ଆଉ ଦେଖିବା ଯାହା ହେବ ଆଉ। ଏମିତି ସମସ୍ତଙ୍କୁ ଗୋଟେ ଯେମିତି ଇଏ ଭଳିଆ, ମାନେ ମୋର ମାନ୍ୟ ଖାତିର ନ ଦେଇ ପ୍ରଭୁଙ୍କ ପାଖକୁ ସିଧା ଗଲି। ସିଧା ଗଲେ ପ୍ରଭୁ ସେଠୁ ହସିଲେ। ହସିକିରି କହିଲେ ଆଉ ତୁମେ ଗୋଟେ କାମ, ହଁ କହିଲେ ତୁମେ ଜଗତପୁର ଗୋବିନ୍ଦ ଭାଇଙ୍କ ପାଖକୁ ଯାଅ। ଏଇସବୁ ଚିନ୍ତାରେ ଗୋବିନ୍ଦ ଭାଇ ପାଖକୁ ଯାଅ, ଗୋବିନ୍ଦ ଭାଇ କିଏ, ଜଗତପୁର କିଏ, ଆମେ ସେ ବାବଦରେ ଆମ ଧାରଣା ନଥାଏ। ତଥାପି ଆମେ ଅଭିରାମ ଭାଇ ଥାଆନ୍ତି, ବେଳେବେଳେ ଆସନ୍ତି ଆମ ଗାଁକୁ, ତାଙ୍କୁ ନେଇକି ଗଲୁ। ଯିବା ପରେ ସେ କହିଲେ ଯେ ଅୟର ବୋଲି କ'ଣ ମୁଁ ତ ଜାଣିନାହିଁ। ତାପରେ ଏମାନେ ସତ୍ସଙ୍ଗ ମୁଁ ପଠେଇବି, ମୋର ନାମଚାରୀ ପୂଜକ ଭାଇମାନଙ୍କୁ ପଠେଇବି, ଏମାନେ ସତ୍ସଙ୍ଗ କରିବେ ନ କରିବେ, ପଇସା ପତ୍ର ଦେବେ ନ ଦେବେ, ସେ ଦାୟିତ୍ୱରେ କିଏ ପଡ଼ିବ। ଏଇ ଚିନ୍ତାଧାରା ନେଇ ସେମାନେ ଆଉ ତାକୁ ଗ୍ରହଣ କଲେନି। ଗ୍ରହଣ ନ କରି ତାପରେ କହିଲେ ତୁମେ ଆଉ ଗୋଟେ ଦିନ ଆସ। ପୁଣି ଜଗତପୁର ଗଲୁ। ଜଗତପୁର ପୁଣି ଯିବା ପରେ ତାପରେ ଭାଇଙ୍କର, ଗୋବିନ୍ଦ ଭାଇଙ୍କର କ'ଣ ଧାରଣା ହେଲା, ଧାରଣା ହେଇ ସେ ସେଠୁ କହିଲେ ହଉ ହଉ ଚାଲ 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 ଯିବା ଆଶ୍ରମରେ, ଯଦି ପ୍ରଭୁଙ୍କ ପାଖରୁ ଅନୁମତିଟା ଆଣିବ ତାହେଲେ ସତ୍ସଙ୍ଗଟି ତୁମର କରିବି। ପ୍ରଭୁ ତାପରେ ଆସିଲୁ। ଆସିବା ପରେ ଆମର 3 ଜଣ ଆସିଲୁ। କିଏ ନା ଆମର ରୋହିତ ଭାଇ ଆଉ ମୁଁ, ତାପରେ ଭାଇ ଆମର ଅଭିରାମ ଭାଇ ଆସିଲୁ। ଆସିବା ପରେ ପ୍ରଭୁ କ'ଣ ତାଙ୍କର ମାନେ ଲୀଳା, ପ୍ରଭୁ ମୁଁ ସେଇଠି ପହଞ୍ଚିଛି, ସେଇଠୁ ଆମର ବୀରତୋଳର ଶ୍ୟାମ ଭାଇ ଥାଆନ୍ତି, ସେ ସବୁ ଡାକିଲେ, କହିଲେ ତୁମର ଅୟର କିଏ ଭାଇ ଆସିଛନ୍ତି ଆଉ ପ୍ରଭୁ ଡାକୁଛନ୍ତି। ସିଧା ସେଇଠୁ ଗଲୁ ପ୍ରଭୁଙ୍କ ପାଖରେ, ସେଇଠୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିବା ପରେ ପ୍ରଭୁ କହିଲେ ହେଲା ମନ ଖୁସି ତ? ତାପରେ ଟିକେ ହସିଲେ। ହସିକି ସେଇଠୁ ପ୍ରଭୁ ଅନୁରୋଧ କଲେ, ଗୋବିନ୍ଦ ଭାଇ କରିବେ, ଯାଅ ଗୋବିନ୍ଦ ଭାଇ କହିବ। ତାପରେ ମୁଁ ଆସିଲା ପରେ ଗୋବିନ୍ଦ ଭାଇ ତାଙ୍କ ପୁଅ ସେଇଠି ଥିଲେ। ତମେ ଏମିତି ଲୋକ ପ୍ରଭୁଙ୍କ ପାଖରୁ ସିଧା ଅନୁମତି ନେଇ ଚାଲିଗଲ, ହଉ କରିବା ଆଉ। ଏଇ ଚିନ୍ତାଧାରା ନେଇ ସେଇଠୁ ତାପରେ ସେ କହିଲେ ହଁ କରିବା ଆଉ। ଭାରି ଖୁସି ହେଇଗଲେ। ଖୁସି ହେଇଗଲା ପରେ ତାପରେ ସେଇଠୁ କହିଲେ ତୁମ ସମୟରେ କରିବା ମୁଁ କହିଲି ନିଶ୍ଚିତ ତ କରିବି, କିନ୍ତୁ ଆମର ଟିକେ ପୂଜକ ନାହାନ୍ତି। ପ୍ରଭୁ ଏମିତି ଲୀଳା କରିଛନ୍ତି ଯେ ଶ୍ୟାମ ଭାଇକି ତାଙ୍କ ଦେହ ଖରାପ ଥାଏ, ସେ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇଥାନ୍ତି। ଆମେ ଯେମିତି ଗଲୁ କହିଲେ ତୁମେ ଅର ଭାଇ ତ? ମୁଁ କହିଲି ଆଜ୍ଞା। ନା ମୁଁ ପୂଜା କରିବାକୁ ଯିବି। ଆଉ ମୁଁ କହିଲି ଶ୍ୟାମ ଭାଇ ଆପଣ, ଆମେ ତ ଜାଣିନୁ କେଉଁଠି ଘର। ନା ଆମ ଘର ବୀରତଳ, ତୁମ ଘର ପାଖରେ। ମୁଁ କହିଲି ଠିକ୍ ଅଛି। ଭାରି ଖୁସି ହେଲୁ। ଖୁସି ହେଲା ପରେ ପ୍ରଭୁଙ୍କର ସେଇ ସେବେଠାରୁ ଲୀଳା ଚାଲିଛି। ଆଉ ବହୁତ କଥା ଆଜ୍ଞା କ'ଣ କହିବି। ହଉ ଗୁରୁସ୍ୱାମୀ।